ନମସ୍କାର, ଢ଼ିଙ୍କିଶାଳରୁ ଢେଙ୍କାନାଳର ଏ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଣିଷର ପ୍ରତିଟି ଆବଶ୍ୟକତା ପୂରଣ ପାଇଁ ଦରକାର ହେଉଛି ଟଙ୍କା। ସେଇଥିପାଇଁ ମୁଁ ଆପଣ ସଭିଏଁ ଟଙ୍କା ପାଇଁ ପାଗଳ। କିନ୍ତୁ କେବେ ଭାବିଛନ୍ତି କି ଏ ଟଙ୍କାକୁ ନେଇ ଟଙ୍କା କ'ଣ କହେ? ତେବେ ଆସନ୍ତୁ ଜାଣିବା। ମୁଁ ଟଙ୍କା, ଆପଣଙ୍କ ମୃତ୍ୟୁ ପରେ ମୋତେ ଆପଣ ଉପରକୁ ନେଇପାରିବେ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ବଞ୍ଚିଥିବା ବେଳେ ବହୁ ଉପରକୁ ନେଇଯାଇପାରେ। ମୁଁ ଟଙ୍କା, ମୋତେ ପସନ୍ଦ କର ଯେ ପର୍ଯ୍ୟନ୍ତ ଲୋକ ଆପଣଙ୍କୁ ଅପସନ୍ଦ ନ କରନ୍ତି। ମୁଁ ଟଙ୍କା, ଲୁଣ ପରି ଆପଣଙ୍କୁ ଦରକାର ତ ଅଛି, କିନ୍ତୁ ଆବଶ୍ୟକ ଠାରୁ ଅଧିକ ହେଲେ ଜୀବନର ସ୍ୱାଦ ଛାଡ଼ିଦିଏ। ମୁଁ ଟଙ୍କା, ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଅଛି ମୁଁ ଆପଣଙ୍କର, କିନ୍ତୁ ଯେବେ ନଥାଏ ମୁଁ ଆପଣଙ୍କର ନୁହଁ। କିନ୍ତୁ ଯେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖରେ ଅଛି, ସମସ୍ତେ ଆପଣଙ୍କ ପାଖରେ ଅଛନ୍ତି। ମୁଁ ଟଙ୍କା, ପ୍ରତିଦିନ ଆପଣଙ୍କ ପାଇଁ ନୂଆ ନୂଆ ସାଙ୍ଗସାଥି ତିଆରି କରେ, କିନ୍ତୁ ପୁରୁଣା ସମ୍ପର୍କୀୟ ବନ୍ଧୁକୁ ଦୂରେଇ ଦିଏ, କାହିଁକି ନା ମୁଁ ଟଙ୍କା। ମୁଁ ସବୁ ଅନର୍ଥର କାରଣ, ତଥାପି କେଜାଣି କାହିଁକି ଲୋକ ମୋ ପଛରେ ଏତେ ପାଗଳ। ଏମିତିରେ ମୋର ବହୁତ ନାମ ଅଛି। ମନ୍ଦିରରେ ଦେଲେ ଦାନ, ମସଜିଦରେ ଦେଲେ ଚାନ୍ଦା, ସ୍କୁଲରେ ଦେଲେ ଫିଜ୍, ବାହାଘରରେ ଦେଲେ ଯୌତୁକ ଓ ସରକାରକୁ ଦେଲେ ଟାକ୍ସ, ୱେଟରକୁ ଦେଲେ ଟିପ୍ସ। ଏମିତି ମୋର ହଜାରେ ନାମ। ମୁଁ ଯେତିକି ଭଲ ସେତିକି ଖରାପ। ମୁଁ ଟଙ୍କା, ଭଲ ମାର୍ଗରୁ ଆସିଲେ ଖୁସି ନେଇକି ଆସେ, ଆଉ ଖରାପ ମାର୍ଗରୁ ଆସିଲେ ରୋଗ ବ୍ୟାଧି ପୀଡ଼ା ନେଇକି ଆସେ, ଆଉ ସବୁ ଭାଙ୍ଗିକି ଚୁରମାର କରିଦିଏ। ମୁଁ ବହୁତ ଧନୀ ଲୋକଙ୍କୁ ଦେଖିଛି ଯାହାଙ୍କ ପାଖେ ମୋ ଛଡ଼ା ଆଉ କିଛି ନାହିଁ। ମୁଁ ସେଇ ଲୋକଙ୍କୁ ବି ରାତିରେ ନ ଶୁଆଇ ଚିନ୍ତାରେ ମରିବାର ବି ଦେଖିଛି। ମୁଁ ଟଙ୍କା, ମୋର ମୃତ୍ୟୁ ନାହିଁ, କିନ୍ତୁ ମୋତେ ପାଇବା ପାଇଁ ଅନେକଙ୍କୁ ମରିବାର ଦେଖିଛି। ମୋତେ କିଏ ପାଇକି ମରିଯାଏ ତ ଆଉ କିଏ ପାଇବା ପାଇଁ ମରିଯାଏ। ପ୍ରତିଟି ପାରିବାରିକ ଝଗଡ଼ା ପଛର କାରଣ ଥାଏ ମୁଁ, ତଥାପି ଏ ମଣିଷ ମୋ ପାଇଁ ପାଗଳ, କାହିଁକି ନା ମୁଁ ଟଙ୍କା। ସମୟ ସରିଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।